ଯାଜପୁର ଜିଲ୍ଲା ଆଥ୍‌ଲେଟିକ ଆସୋସିଏସନରେ ଦେଖାଦେଇଛି ବିବାଦ। ଏହି ଆସୋସିଏସନରେ ମନଇଚ୍ଛା ସଭ୍ୟ ପଦବୀକୁ ରଦ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଆଜି ଏନେଇ ଏକ ପ୍ରତିନିଧି ଦଳ ଯାଜପୁର ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ଏହାର ତୁରନ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ଦାବି କରାଯାଇଛି। ଆଥ୍‌ଲେଟିକ ଆସୋସିଏସନ ଅଧୀନରେ ମୋଟ 219 ଜଣ ସଭ୍ୟପଦ ରହିଥିବା ବେଳେ ନିକଟରେ ସେମାନଙ୍କ ମଧ୍ୟରୁ କେତେକ ସଭ୍ୟଙ୍କୁ ଜାଣିଶୁଣି ବାଦ୍ ଦିଆଯାଇଛି। ସେମାନଙ୍କ ତାଲିକାରୁ ନାମ ହଟାଯାଇଛି। ଏହାକୁ ପ୍ରତିବାଦ କରି ଆଜି ଏକ ପ୍ରତିନିଧି ଦଳ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ ଏହି ଘଟଣା ଉପରେ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ତେବେ କିଭଳି ଏବଂ କେଉଁ ପରିସ୍ଥିତିରେ ବରିଷ୍ଠ ସଦସ୍ୟମାନଙ୍କ ନାମ ତାଲିକାରୁ କଟିଲା, ଏହାର ତଦନ୍ତ କରିବା ପାଇଁ ଦାବି ହୋଇଛି। ଜିଲ୍ଲାପାଳ ଅଭିଯୋଗ ଶୁଣିବା ପରେ ଏହି ଘଟଣାର ତଦନ୍ତ କରାଯିବ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଦୁର୍ଯ୍ୟୋଧନ ରାଉତ, ମୁଁ ପୂର୍ବତନ ଜେନେରାଲ ସେକ୍ରେଟାରୀ, ଯାଜପୁର ଜିଲ୍ଲା ଆଥ୍‌ଲେଟିକ ଆସୋସିଏସନ। ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଯେ ଆମର କହିବାର ଉଦ୍ଦେଶ୍ୟ ହେଉଛି ଯେ ଏ ଆସୋସିଏସନ୍ ହେଉଛି 3 ବର୍ଷିଆ ତା'ର ବଡ଼ି, କିନ୍ତୁ ବର୍ତ୍ତମାନ 4 ବର୍ଷ ଆସୋସିଏସନ୍ର ବଡ଼ି 4 ବର୍ଷ ଗୋଟେ ବର୍ଷ ଅଧିକ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେ କିଛି ନା ମିଟିଂ ହେଉଛି ନା କ'ଣ ହେଉଛି। ବର୍ତ୍ତମାନ ଆର୍ଟିକିଲ୍ 15କୁ ଯଦି ବାଇଲକୁ ଆମେ ଯିବା, ତାହେଲେ ଇଏ ୟାଙ୍କର ଆଉ କ୍ଷମତା ନାହିଁ, ୟାଙ୍କର କ୍ଷମତା ଆଉ ବର୍ତ୍ତମାନ ନାହିଁ। କ୍ଷମତା ଜିଲ୍ଲାପାଳଙ୍କର, ବର୍ତ୍ତମାନ ଜିଲ୍ଲାପାଳଙ୍କ ହାତରେ କ୍ଷମତା। ସେଇ କଥା ତାଙ୍କୁ ଆମେ ଦର୍ଶେଇଲୁ। ତାପରେ ବର୍ଷକୁ 2ଟା ଲେଖା ମିଟିଂ ସେ ଡାକିବା କଥା, ଟୋଟାଲ୍ ସେ ଡାକିଛନ୍ତି 2ଟା ମିଟିଂ ଡାକିଛନ୍ତି, ବର୍ଷ ମାନେ 3 ବର୍ଷ ଭିତରେ 2ଟା ମିଟିଂ ସେ ଡାକିଛନ୍ତି। ଖେଳ କାର୍ଯ୍ୟକ୍ରମ ଯାଜପୁର ରୋଡ଼ରେ କି ଯାଜପୁର ଜିଲ୍ଲାରେ କୌଣସି ଜାଗାରେ କିଛି ଖେଳ ହେଉନି ଦୀର୍ଘ 10 ବର୍ଷ ହେଲା। ସେ ଖାଲି ନାମକୁ ବାସ୍ତେ ସେ କ୍ଷମତା ଭିତରେ ସେମାନେ ରହିଛନ୍ତି। ବିଭିନ୍ନ ପ୍ରକାର ଆଳ ଦେଖେଇକିଣି, ବିଭିନ୍ନ ପ୍ରକାର ପ୍ରେସର ଦେଖେଇ କରିକିଣି ସେ କ୍ଷମତା ଭିତରେ ଅଛନ୍ତି। ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଯେ ଆମର ମେମ୍ବର 219 ଥିଲାବେଳେ ବର୍ତ୍ତମାନ ମେମ୍ବର ସଂଖ୍ୟା 190 ସେମାନେ କରିଦେଇଛନ୍ତି। ୟା ଭିତରେ ଅତି କମ୍ରେ ସେ 22 ଜଣ ମେମ୍ବରଙ୍କୁ କାଟି ଦେଇଛନ୍ତି, ଯେଉଁମାନେ ଫାଉଣ୍ଡର ମେମ୍ବର, ତାଙ୍କ ମାନେ ଆସୋସିଏସନ୍ 93 ମସିହାରୁ ହେଲା ଭିତରେ ସେମାନେ ସବୁ ମେମ୍ବର ଥିଲେ।
ଅସୁବିଧାଟା କ'ଣ?
ଯେହେତୁ ନୂଆ କମିଟି
ବର୍ତ୍ତମାନ ନୂଆ କମିଟି ଏକରେ ହେଇନି, ଦୁଇରେ ବର୍ତ୍ତମାନ ସେମାନଙ୍କ ତାଙ୍କ କୁ ସୁହାଇଲା ଭଳିଆ ସେମାନେ ମେମ୍ବରଙ୍କୁ କାଟି ଦେଉଛନ୍ତି ଏବଂ ତାଙ୍କୁ ଯିଏ ସମର୍ଥନ କରିବ ସେଇ ମେମ୍ବରଙ୍କୁ ରଖୁଛନ୍ତି। ଏପରିକି ଯେ ଆଜି ପର୍ଯ୍ୟନ୍ତ 93 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ମିଟିଂ ଆଟେଣ୍ଡ ନ କରିଥିବା ମେମ୍ବର ମଧ୍ୟ ଅଛନ୍ତି। ଜିଲ୍ଲାପାଳ କହିଲେ, ଜିଲ୍ଲାପାଳ ତାକୁ ଦେଖିକିନି କହିଲେ ଯେ ଆମେ ଇନକ୍ୱାରି କରିବୁ, ଆଉ ମୁଁ କଳିଙ୍ଗନଗର ADMଙ୍କ ୟା ଇଏ ଉପରେ ଚିଠି କରୁଛି, ସେ ୟାର ଇନକ୍ୱାରି କରିବେ। କିନ୍ତୁ ଆମର କହିବା କଥା ହେଉଛି ଯେ ଆମର ବାଇଲ ଯାହା କହୁଛି, ଆମର ସମ୍ବିଧାନ ଯାହା କହୁଛି, ସମ୍ବିଧାନ ଅନୁଯାୟୀ ଯିବା ଦରକାର। ସମ୍ବିଧାନ ବର୍ତ୍ତମାନ କହୁଛି ପୁରୁଣା ବଡ଼ିର ଆଉ କୌଣସି ଅଧିକାର ନାହିଁ ସେ ମିଟିଂ ଡାକିବା ପାଇଁ, କିଛି ମିଟିଂ ସେ ଡାକିପାରିବନି, ଆଉ କୌଣସି ନୂଆ ବାଇଲ ଉପରେ କିଛି ସେ କରିପାରିବେନି, କିଛି ଆମେଣ୍ଡମେଣ୍ଟ କିଛି ସେ କରିପାରିବେନି, କି କୌଣସି ପାସ୍ କରିପାରିବେନି, କୌଣସି ଜିନିଷ ସେମାନେ ଆଉ ପାସ୍ କରିପାରିବେନି। ଯାହା ବର୍ତ୍ତମାନ ଅଛି ସେଇଆ ରହିବ। ଏଇ ହେଉଛି କଥା। ଆମର ମୁଖ୍ୟ କଥା ହେଉଛି ଯେ ଯେଉଁମାନଙ୍କୁ ସେମାନେ କାଟିଛନ୍ତି, ଅନ୍ୟାୟରେ କାଟିଛନ୍ତି, ସେମାନେ ମିଟିଂ ଆଟେଣ୍ଡ କରିଥିଲା ବେଳେ କାଟିଛନ୍ତି, ସେମାନଙ୍କୁ ନ ଯୋଡ଼ାଯିବା ଦରକାର।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।